ଗଜପତି ଜିଲ୍ଲା କାଶୀନଗର ବ୍ଲକର କିଳିଗାଁ ଗ୍ରାମ ପଞ୍ଚାୟତର କୋରଟାମା ଗ୍ରାମର ଗର୍ଭବତୀ ମହିଳା ମାଳତୀ ପଟ୍ଟନାୟକର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ମାଳତୀ ପରିବାର ଲୋକେ ଓ ଗ୍ରାମବାସୀ କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ମୃତ୍ୟୁ ପରିବାରକୁ 30 ଲକ୍ଷ ଦାବି କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା କରିଛନ୍ତି। ଡାକ୍ତରଙ୍କ ଅବହେଳା ଯୋଗୁଁ ଏହିପରି କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଘଟି ଆସୁଛି ବୋଲି ଦାବି ହୋଇଛି। ମୃତ ମାଳତୀଙ୍କ ପରିବାର କହିବା ଅନୁଯାୟୀ, ସେଠାରେ ଡକ୍ଟର ଚିକିତ୍ସା ଅବହେଳା କରିବା ସହ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ସେଠାରେ ତାଙ୍କୁ ଡକ୍ଟର ମୃତ ବୋଲି ଘୋଷଣା କରିଥିଲେ। ଏହିପରି ଅବହେଳା ଯୋଗୁଁ ଡକ୍ଟରଙ୍କ ବଦଳି ଏବଂ ମୃତ ପରିବାରକୁ କ୍ଷତିପୂରଣ ଦାବି କରିଥିଲେ। ଅନ୍ୟପଟେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ଇତି ନୋଏଲ ମାଳତୀଙ୍କ ମୃତ୍ୟୁକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ଉକ୍ତ ଗ୍ରାମର ଏଏନ୍ଏମ୍ ଓ ଆଶାକର୍ମୀ ମାଳତୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ରେଡ୍ କାର୍ଡ ପ୍ରଦାନ କରିଥିଲେ। ତଦନୁଯାୟୀ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସିଜରିଆନ କରିଥିବା କଥା। ଏନେଇ ମାଳତୀ ଏବଂ ତାଙ୍କ ପରିବାରକୁ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ବାରମ୍ବାର ସୂଚନା ପ୍ରଦାନ ସହ ସଚେତନ କରିବା କହିଥିଲେ ବୋଲି ଜଣାପଡ଼ିଥିଲା। ପରେ ମାଳତୀ ଗୁରୁତର ହେବାରୁ କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ, କିନ୍ତୁ ପ୍ରସବ ପାଇଁ ରାସ୍ତା ଖୋଲି ଯାଇଥିଲା। ଫଳରେ ରକ୍ତଚାପ ଓ ଅନ୍ୟ ସମସ୍ୟା ବଢ଼ିବାରୁ ସେ ସଙ୍କଟାପନ୍ନ ହୋଇପଡ଼ିଥିଲେ। ଚିକିତ୍ସା ଅବହେଳା ଯୋଗୁଁ ଜଣେ ରୋଗୀ ମରିଯାଉ, ଏକଥା ଜଣେ ଡାକ୍ତର କେବେ ବି ଭାବିପାରିବ ନାହିଁ ବୋଲି ଡକ୍ଟର ନୋଏଲ କହିଛନ୍ତି। କିନ୍ତୁ ଦୁଃଖର କଥା, କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ତ୍ରୀ ପ୍ରସୂତି ବିଶେଷଜ୍ଞ କେହି ନାହାନ୍ତି। କେବଳ ସପ୍ତାହରେ 3 ଦିନ ମୁଖ୍ୟ ଚିକିତ୍ସାଳୟକୁ ସ୍ତ୍ରୀ ପ୍ରସୂତି ବିଶେଷଜ୍ଞ ଆସୁଥିବା ମଧ୍ୟ ଜଣାପଡ଼ିଛି। ଏହି ଧାରଣା ସ୍ଥଳରେ ସ୍ଥାନୀୟ ଥାନା ଅଧିକାରୀ ସୁଶାନ୍ତ ସାହୁଙ୍କ ନେତୃତ୍ୱରେ ବହୁ ପୋଲିସ କର୍ମଚାରୀ ରହିବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡକ୍ଟର ପ୍ରମୋଦ କୁମାର ପଣ୍ଡା ଧାରଣାରେ ବସିଥିବା ଲୋକଙ୍କୁ ବୁଝାସୁଝା କରିଥିଲେ। ଫଳରେ ମୃତ ମାଳତୀଙ୍କ ପରିବାର ଓ ଗ୍ରାମବାସୀ ଧାରଣାରୁ ଓହରିବା ଜଣାପଡ଼ିଛି। କାଶୀନଗରରୁ ସୁମନ୍ତ ଘଣ୍ଟଙ୍କ ରିପୋର୍ଟ, କାମୟାବ ଟିଭି।